ମ୍ୟାଡ଼ାମ, ଦେଖନ୍ତୁ, 2024 ସାଧାରଣ ନିର୍ବାଚନ
ପ୍ରଥମ କରି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଜଣେ ମହିଳାକୁ ପ୍ରଥମ ଥର କରି ଇତିହାସରେ ପ୍ରଥମ ଜୟପୁର ନିର୍ବାଚନ ମଣ୍ଡଳୀ ଜଣେ ମହିଳାକୁ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତେଣୁ ଏଇ ହିସାବରେ, ଜଣେ ମହିଳା ହିସାବରେ, ଏଇ ମାଟିର ବୋହୂ ହିସାବରେ, ଜୟପୁର ନିର୍ବାଚନ ମଣ୍ଡଳୀର ବୋହୂ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ରହିବ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ। ବୋରିଗୁମ୍ମାର ଉନ୍ନତି କଥା କହୁଛନ୍ତି, ବୋରିଗୁମ୍ମାର ଉନ୍ନତି ବହୁତ କିଛି ଅଂଶରେ ହେଇଛି। ଆପଣ ତେଲେଙ୍ଗାନା ପ୍ରୋଜେକ୍ଟ ଠାରୁ ଆରମ୍ଭ କରି କାମତା ବ୍ରିଜ, ଯାହାକି ଗୋଟିଏ ଜାଗାକୁ ଆଉ ଗୋଟେ ଜାଗାକୁ କମ୍ୟୁନିକେସନ ନଥିଲା, ତାକୁ ସୁବିଧା କରିବା ପାଇଁ, କିମ୍ବା ଆପଣଙ୍କ ଦୁର୍ଗମ ଅଞ୍ଚଳ ହରଦାଗୁଡ଼ା ଏବଂ ଚମ୍ପାପଦର ଏରିଆକୁ ଯିବା ପାଇଁ ଅସୁବିଧା ଥିଲା, ତାକୁ ମଧ୍ୟ ବହୁତ ସରକାର ଆସିବା ପରେ କରିଛନ୍ତି। ଆଗାମୀ ଦିନରେ ଏଇ ଅନୁନ୍ନତ ଅଞ୍ଚଳ ଯାହା କହୁଛନ୍ତି, ଯାହା ସବୁ ରହିଯାଇଛି, ତାକୁ ସୁବିଧା କରିବା ପାଇଁ, ତାର ଉନ୍ନତିକରଣ କରିବା ପାଇଁ ନିଶ୍ଚିତ ରୂପେ ମୋର ପ୍ରୟାସ ଜାରି ରହିବ ଏବଂ ପ୍ରତ୍ୟେକ ଘରକୁ ସୁଖର ସାଥୀ, ଦୁଃଖର ସାଥୀ ହେଇ, ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାର ସାଥୀ ହେଇ ଏଇ ଏରିଆର ବିକାଶ କରିବା ପାଇଁ ମୁଁ ଦୃଢ଼ ସଂକଳ୍ପ କରିଛି।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ନିର୍ବାଚନ ପୂର୍ବରୁ ବର୍ତ୍ତମାନ ବୋରିଗୁମ୍ମାକୁ ତ ସହରାଞ୍ଚଳ ମାନ୍ୟତା ଦେଇଦେଲେ, ଆଉ କୃଷି କଥା କହିଲେ, କୃଷି କ୍ଷେତ୍ରରେ ମଧ୍ୟ ଏ ଯେଉଁ ତେଲୁଗୁରି ପ୍ରକଳ୍ପ କଥା କହିଲେ, କିନ୍ତୁ ଆଜି ମଧ୍ୟ ଶିକ୍ଷା କ୍ଷେତ୍ରର କଥା କୁହନ୍ତୁ, ବୋରିଗୁମ୍ମା ସହରାଞ୍ଚଳ ହେଲା, କିନ୍ତୁ ଆଜି ମଧ୍ୟ ସାପ୍ତାହିକ ହାଟ ରାସ୍ତା କଡ଼ରେ, ଦୈନିକ ବଜାର ରାସ୍ତା କଡ଼ରେ, ପୁଣି ବସଷ୍ଟାଣ୍ଡ ଗୋଟେ ନାହିଁ। ଏଭଳି ସମସ୍ୟା ଲାଗିଛି।
ନିଶ୍ଚିତ ରୂପେ ସମସ୍ୟା ଘେରରେ ବୋରିଗୁମ୍ମାବାସୀ ଅଛନ୍ତି ନାମ, ସେଥିରେ ମୁଁ ଏକମତ। ଆଗାମୀ ଦିନରେ ନିଶ୍ଚିତ ରୂପେ ମୋର ପ୍ରୟାସ ରହିବ, ଏନ୍ଏସିର ମାନ୍ୟତା ପାଇବାରେ ଯେଉଁ ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରାଯିବ। ଏବଂ ଯେଉଁ କଥା କହିଲେ ଯେ ଆପଣ ସାପ୍ତାହିକ ହାଟ ରହିଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ବସଷ୍ଟାଣ୍ଡ ମଧ୍ୟ ତିଆରି ହେବ। ତା ସହିତ ବି ଯେଉଁ ଯେଉଁ ଅଞ୍ଚଳ ସବୁ ବିଚ୍ଛିନ୍ନାଞ୍ଚଳ ପରି ରହିଛି, ତାକୁ ମଧ୍ୟ ଉନ୍ନତ କରିବା ପାଇଁ ଚେଷ୍ଟା କରାଯିବ।
ଶିକ୍ଷା କ୍ଷେତ୍ରରେ ବୋରିଗୁମ୍ମା
ଶିକ୍ଷା ମଧ୍ୟ ବହୁତ ପଛରେ ରହିଛି। ମୁଁ ଯାହା କହୁଥିଲି, ଟେକ୍ନିକାଲ ହବ୍ କଥା କହୁଥିଲି ଯେ ଏଜୁକେସନ ହବ୍ କରିବା ପାଇଁ ଯେଉଁ ଚିନ୍ତାଧାରା ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ଯେହେତୁ ପ୍ରାଣକେନ୍ଦ୍ର, ବହୁତ ପିଲା ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଟେକ୍ନିକାଲ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି। ସେଇ ବିଷୟରେ ତାକୁ ଚିନ୍ତା କରାଯାଇ ଆଗାମୀ ଦିନରେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯିବ।
ପୂର୍ଣ୍ଣାଙ୍ଗ ବୋରିଗୁମ୍ମା କେବେ ସହରାଞ୍ଚଳ ମାନ୍ୟତା ଗ୍ରାଉଣ୍ଡ ଜିରୋରେ ପାଇବ ମ୍ୟାଡ଼ାମ?
ନିଶ୍ଚିତ ରୂପେ କମ୍ ଦିନ ଭିତରେ ତାହା ସମ୍ଭବପର ହେଇପାରିବ।
ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଯଦି କଥା କହିବା, ବର୍ତ୍ତମାନ ବିଜେଡି।
ନମସ୍କାର, ମୁଁ କୌଶଲ୍ୟା ହିକାକା, ଲୋକସଭା ପ୍ରାର୍ଥିନୀ, କୋରାପୁଟ ବିଜେଡି। ଦେଖନ୍ତୁ, ପ୍ରୋଜେକ୍ଟ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିନଠାରୁ ସେବା କରିକି ଆସିଲେ ଓଡ଼ିଶାରେ, ଶାସନ ନୁହଁ ସେବା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କହିକି ଆସିଛନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ସମସ୍ତ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ମହିଳା ସଶକ୍ତିକରଣ ଗୋଟିଏ ଉତ୍ତମ ପନ୍ଥା, ଯେଉଁଟାକି ମାଆମାନଙ୍କର ଗୋଟିଏ ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମହିଳା କେମିତି ଗୋଟେ ସଶକ୍ତିକରଣ ହେବ, ମିଶନ ଶକ୍ତି କଥା କୁହନ୍ତୁ କିମ୍ବା ଆଜି ଆମେ ଆପଣ ଏଇଠି ଦେଖୁଛନ୍ତି, ବୋରିଗୁମାରେ ଦୁଇ ଜଣ ମହିଳାଙ୍କୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି। ତେଣୁ ଯେଉଁ କଥା କହିଲେ ଆପଣ, ଯେଉଁ କାମ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୁରା ରହିଯାଇଛି କିମ୍ବା ଯେଉଁଟା ପୂରଣ ହୋଇପାରେ ନାହିଁ, ସେଇଟାକୁ ଆମେ ପୂରଣ କରିବା ପାଇଁ ଆମର ଲକ୍ଷ୍ୟ।
କୋରାପୁଟବାସୀ।
ନିହାତି ପକ୍ଷେ ମୁଁ ଯଦି ସମସ୍ତଙ୍କର ଆଶୀର୍ବାଦରେ ଯଦି ଯାଉଛି ପାର୍ଲାମେଣ୍ଟରେ, ତାହେଲେ ନିହାତି ପକ୍ଷେ ମୁଁ କଥା ପକେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ସହଯୋଗ କରିବା କଥା କରୁଛନ୍ତି। ବାକି କହିଲା ଯେଉଁ 4 ବର୍ଷ କଥା, ଏଇଟା ଆମର ସାଂସଦ ଥିଲେ ଆମର ଉଲାକା ଆଜ୍ଞା, ସେ କ'ଣ କେତେ ଦୂର ଆଗେଇଥିବେ। ମୁଁ ଯଦି ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ ଯଦି ଆଗେଇ ଯାଉଛି, ତାହେଲେ ଆଶୀର୍ବାଦ ପାଉଛି, ତାହେଲେ ମୁଁ ନିଶ୍ଚିତ ରୂପେ ଏ କଥାକୁ ପକେଇବି ଯେ ରେଳ ସେଇଟା କେନ୍ଦ୍ର ସରକାରଙ୍କର ଗୋଟିଏ ତାଙ୍କ ଉପରେ ରହିଲା। ତେଣୁ ମୁଁ ଏ କଥାକୁ ପାର୍ଲାମେଣ୍ଟରେ ଗଲେ ପକେଇବି।
ଆଉ କେବେ ସୁଦ୍ଧା ଏଇଟା ପୂରଣ ହବ, କେମିତି କହିବେ ଆପଣ ଦେଖିକି?
ଦେଖନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବରଟା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରୁଛନ୍ତି ଏବଂ କିଛି ମାତ୍ରାରେ ପୂରଣ ମଧ୍ୟ ହେଇଗଲାଣି। ବାକି ଯେଉଁ ଗୁଡ଼ାକ ରହିଯାଇଛି, ତାକୁ ଆମେ କେମିତି ପୂରଣ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ଏଇଟା ଅଛି। ନିହାତି ରୂପେ ଏଇଟା ପୂରଣ କରାଯିବ।
ଶିକ୍ଷା କ୍ଷେତ୍ରରେ କୋରାପୁଟ କେମିତି?
ଶିକ୍ଷା କ୍ଷେତ୍ରରେ ଆଜ୍ଞା, ଆପଣ କେବଳ କୋରାପୁଟ କଥା ନୁହଁ, ଓଡ଼ିଶାରେ 5T ରୂପାନ୍ତରୀକରଣ କଥା କୁହନ୍ତୁ, ଆପଣ ଜୟପୁରରେ ଦେଖିଲେ ଗୋଟିଏ ୟୁନିଭର୍ସିଟି, ଆପଣମାନେ ଭାବନ୍ତୁ, ଗୋଟେ ଆମେ ଯେଉଁଟା ଭାବିନଥିଲୁ ଅନଡିଭାଇଡେଡ୍ କୋରାପୁଟ ପାଇଁ, ତାଠୁ ଅଧିକା ଜିନିଷ ଆମ ପାଇଁ କିଛି ହେଇନପାରେ ଶିକ୍ଷା କ୍ଷେତ୍ରରେ। ନିହାତି ଗୋଟିଏ ମାଆକୁ ଗୋଟିଏ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରୂପାନ୍ତରଣ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି। ଆମ ସମସ୍ତଙ୍କର ଅଛି କେମିତି ଗୋଟିଏ ଜୟପୁର ହଉ କିମ୍ବା ବୋରିଗୁମ୍ମା କଥା କୁହନ୍ତୁ, ଆଗକୁ ନିଶ୍ଚିତ ରୂପେ ଆପଣମାନଙ୍କର ଆଶୀର୍ବାଦ ହେବ ଏବଂ ଆପଣମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ନିଶ୍ଚିତ ରୂପେ ସମସ୍ତଙ୍କର ସହଯୋଗରେ, କେବଳ କୌଶଲ୍ୟା ଏକକ ନୁହଁ, ସମସ୍ତଙ୍କର ସହଯୋଗରେ ଏଇଟା ନିଶ୍ଚିତ ରୂପେ ରୂପାନ୍ତରୀକରଣ ଏବଂ ପରିବର୍ତ୍ତନ ହେବ। ଧନ୍ୟବାଦ।